ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଖବର ଜାଣିବା ପୂର୍ବରୁ ଏକ ଗୁଡ୍ ନ୍ୟୁଜ୍ ଜାଣି ନିଅନ୍ତୁ। ଆପଣମାନେ ସମସ୍ତେ ଜାଣିସାରିଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଇସ୍ରାଏଲକୁ ଖୁଲ୍ଲମ ଖୁଲା ସମର୍ଥନ କରାଯାଇଛି ଏବଂ ହମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଭୟଙ୍କର ଆକ୍ରମଣକୁ ଡାଇରେକ୍ଟଲି ଆତଙ୍କବାଦୀ ହମଲା କୁହାଯାଇଛି, ଯାହାକି ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସମର୍ଥନ ଦେଖିବାକୁ ମିଳିଛି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ କେବେ ବି ଯୁଦ୍ଧ ଚାହେଁ ନାହିଁ, ସର୍ବଦା ଶାନ୍ତିର ପଥ ଦେଇ ଅଗ୍ରସର ହେବାକୁ ଚାହେଁ। କିନ୍ତୁ ଆତଙ୍କବାଦ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବାରେ କେବେ ବି ପଛଘୁଞ୍ଚା ଦିଏ ନାହିଁ। ଭାରତର ଏହି ସମର୍ଥନକୁ ଇସ୍ରାଏଲର ସାଧାରଣ ନାଗରିକ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ପର୍ଯ୍ୟନ୍ତ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ତେବେ ଆସନ୍ତୁ ଆଜିର ଭିଡିଓ ଉପରକୁ। ଆଜି ଯେଉଁ ଟପିକ ଉପରେ ଡିସ୍କସ କରିବା, ଏଥିରେ ମଧ୍ୟ ଇସ୍ରାଏଲର ନାମ ଆସିଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଏବଂ ଇସ୍ରାଏଲର ମିଳିତ ଉଦ୍ୟମରେ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରାଯାଇଛି, ଯାହାକି ଇସ୍ରାଏଲି ବରାକ 8 ଉପରେ ଆଧାରିତ। ଏହାକୁ ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ଏବଂ ଭାରତର ଡିଆରଡିଓ ଦ୍ୱାରା ଜଏଣ୍ଟ ଭେଞ୍ଚରରେ ଡେଭଲପ କରାଯାଇଛି। ଏଥିରେ ହାରାହାରି 50-50% ଟେକ୍ନୋଲୋଜି ଦୁଇ ଦେଶର ରହିଛି। ଭାରତର ଆବଶ୍ୟକତା ଅନୁସାରେ ଏହି ଏୟାର ଡିଫେନ୍ସ ସିଷ୍ଟମ ଆମ ଭାରତରେ ହିଁ ତିଆରି କରାଯାଏ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଏମ୍ଆରସେମ୍ ବା Medium Range Surface to Air Missile Air Defence System ବିଷୟରେ କହୁଛି। ଏହାକୁ ଆପଣ ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ପ୍ରକ୍ଷେପାସ୍ତ୍ରର ବାୟୁ ରକ୍ଷା ପ୍ରଣାଳୀ କହିପାରିବେ। ଏମ୍ଆରସେମ୍ ଏକ ଶାନଦାର ଏୟାର ଡିଫେନ୍ସ ସିଷ୍ଟମ ଅଟେ। ଆମେ ସମସ୍ତେ ଜାଣୁ, ଏହା ଯେକୌଣସି ଫାଷ୍ଟ ମୁଭିଂ ଟାର୍ଗେଟକୁ ଅତି ସହଜରେ ନ୍ୟୁଟ୍ରାଲାଇଜ କରିପାରେ। ଏହା tactical ballistic missile, cruise missile, drone ଏବଂ ଫାଇଟର ଜେଟ୍ ଆଦି ସମସ୍ତ ପ୍ରକାର ବିପଦକୁ ଅତି ସହଜରେ ଧ୍ୱଂସ କରିପାରେ କ୍ୱିକ୍ ରିଆକ୍ସନ ସହିତ। ଏହା ଦୁନିଆର ଏକମାତ୍ର ଏୟାର ଡିଫେନ୍ସ ସିଷ୍ଟମ ଅଟେ, ଯିଏକି କ୍ରୁଜ ମିସାଇଲକୁ ମଧ୍ୟ ଆକାଶରେ ହିଁ ନ୍ୟୁଟ୍ରାଲାଇଜ କରିପାରେ। କରିବ ନ କରିବ, ଏହା ଆଗାମୀ ଦିନରେ ଜଣାପଡ଼ିବ, କାରଣ କ୍ରୁଜ ମିସାଇଲ ଏବଂ ଏମ୍ଆରସେମ୍ ର କେବେ ସାମ୍ନାସାମ୍ନି ହୋଇନାହିଁ। କିନ୍ତୁ ଏହା ମଧ୍ୟରେ ନ୍ୟୁଜ୍ ସାମ୍ନାକୁ ଆସିଛି ଯେ ପଞ୍ଜାବର ଆଦମପୁର ଅଞ୍ଚଳରେ ଏମ୍ଆରସେମ୍ ର ମୁତୟନ କରାଯାଇଛି। ହଁ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣୁ, ଏହା ପୂର୍ବରୁ S-400 air defence system ରୁଷ ଠାରୁ କିଣାଯାଇଥିଲା। ଏହାର ପ୍ରଥମ ସ୍କ୍ୱାଡ୍ରନକୁ ଏହି ଅଞ୍ଚଳରେ ମୁତୟନ କରାଯାଇଛି। ଏହାକୁ କମ୍ପ୍ଲିମେଣ୍ଟ ଦେବା ପାଇଁ ଏମ୍ଆରସେମ୍ କୁ ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯାଇଛି। ଏହାକୁ ସ୍ୱଦେଶୀ ରୂପେ ତିଆରି କରାଯାଇ ଭାରତର ଆବଶ୍ୟକତା ଅନୁସାରେ ଡିଜାଇନ କରାଯାଇଛି। ତେଣୁ S-400ର ସହଯୋଗୀ ରୂପେ ଏମ୍ଆରସେମ୍ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯାଇଛି। ଏଭଳି ଭାରତର ସମସ୍ତ ସୀମାରେ କରାଯିବ। S-400 ଯେଉଁଠାରେ ବି ମୁତୟନ ରହିବ, ତା ଆଖପାଖ ଅଞ୍ଚଳରେ ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯିବ, କାରଣ ଏହାକୁ ଶୁଦ୍ଧ ରୂପେ ସ୍ୱଦେଶୀ ହିସାବରେ ଡିଜାଇନ କରାଯାଇଛି। ମାନି ନିଅନ୍ତୁ, ଆମ ପଡ଼ୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ଛୋଟ ଛୋଟ ଡ୍ରୋନ୍, ଆର୍ଟିଲାରୀ ସେଲ୍ସ କିମ୍ବା ନନ୍ ଗାଇଡେଡ ରକେଟରେ ଆମ ଭାରତ ଉପରେ ହମଲା କରିବେ, ତେବେ S-400ରେ ଥିବା ମିସାଇଲରୁ ଚେକ୍ କରିବା ଭାରି ମୂର୍ଖାମି ହେବ, କାରଣ S-400ରେ ଲାଗିଥିବା ମିସାଇଲ କୋଟି କୋଟି ଟଙ୍କାରେ ଆସିଥାଏ। ମାତ୍ର କିଛି ଲକ୍ଷ ଟଙ୍କାର ଡ୍ରୋନ୍ କିମ୍ବା ରକେଟ ଉପରେ ଫାୟାର କରିବା ଘାଟେକା ସୌଦା ଅଟେ। ତେଣୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମ କିମ୍ବା ଏମ୍ଆରସେମ୍ ଏୟାର ଡିଫେନ୍ସ ସିଷ୍ଟମକୁ S-400 air defence ସିଷ୍ଟମର ସହଯୋଗୀ ହିସାବରେ ମୁତୟନ କରାଯାଉଛି। S-400 ନିକଟରେ ଏମ୍ଆରସେମ୍ ର ମୁତୟନ ହେବା ଆମ ଭାରତ ପାଇଁ ସୁଦୃଢ଼ ରକ୍ଷା କବଚ ସଦୃଶ ଅଟେ, କାରଣ S-400କୁ ଅଜେୟ ମାନାଯାଏ। ଏହା ଉପରେ ଏମ୍ଆରସେମ୍, ଯିଏକି 2 ନମ୍ବର ସବୁଠାରୁ ଶକ୍ତିଶାଳୀ ବାୟୁ ରକ୍ଷା ପ୍ରଣାଳୀ, ଅଭେଦ୍ୟ ରକ୍ଷା କବଚ ଅଟେ। ଦୁଇଟି ଯାକ ଏୟାର ଡିଫେନ୍ସ ସିଷ୍ଟମର କମ୍ବିନେସନ ଗୋଟିଏ ଅଞ୍ଚଳରେ ହୋଇଗଲା ମାନେ ସେ ଅଞ୍ଚଳରେ ଶତ୍ରୁର ଚଢ଼େଇଟିଏ ମଧ୍ୟ ଉଡ଼ିପାରିବ ନାହିଁ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.